କୋର୍ଟ ତାର ଆଦେଶ କରିଛନ୍ତି।
ଥଟ୍ଟା ମଜାରୁ ଅଘଟଣ, ଦୃଷ୍ଟିଶକ୍ତି ହରାଇ ପାରନ୍ତି ଦଶମ ଶ୍ରେଣୀର ଛାତ୍ର ଭକ୍ତରଞ୍ଜନ ଦାସ। କେନ୍ଦ୍ରାପଡ଼ା ଡେରାବିଶ କିଜାମପଡ଼ା ଗାଁର ଭକ୍ତଙ୍କୁ ସ୍କୁଲର ସହପାଠୀମାନେ ଥଟ୍ଟା ମଜା କରିବା ବେଳେ ଆଖିରେ ପଶିଗଲା ବଲ୍ ପେନ୍। ଅର୍ଥ ଅଭାବରୁ ଅଟକି ରହିଛି ଚିକିତ୍ସା। ସାମାନ୍ୟ ଥଟ୍ଟା ମଜା କେମିତି ଜୀବନକୁ ଅନ୍ଧାର କରିଦେବାକୁ ବସିଛି, ଚାଲନ୍ତୁ ଦେଖିବା।
ସ୍କୁଲରେ ସାଙ୍ଗସାଥୀଙ୍କ ସହ ଥଟ୍ଟା ମଜା ହେଲା କାଳ। ଦଶମ ଶ୍ରେଣୀ ଛାତ୍ର ଭକ୍ତରଞ୍ଜନ ଦାସ ହରାଇ ପାରନ୍ତି ଦୃଷ୍ଟିଶକ୍ତି। କେନ୍ଦ୍ରାପଡ଼ା କିଜାମପଡ଼ା ଗାଁର ଭକ୍ତ ସ୍ଥାନୀୟ ବାଲିଆ ଉଚ୍ଚ ବିଦ୍ୟାଳୟରେ ପଢ଼ନ୍ତି। ଗତ ନଭେମ୍ବର 15 ତାରିଖରେ ସାଙ୍ଗମାନଙ୍କ ସହ ଶ୍ରେଣୀଗୃହରେ ବସି ବଲ୍ ପେନ୍ ଫୋପଡ଼ା ଫୋପଡ଼ି ଖେଳୁଥିଲେ। ହଠାତ୍ ପେନ୍ଟି ଭକ୍ତଙ୍କ ଡାହାଣ ଆଖିରେ ପଶିଯାଇଥିଲା। ପରିବାର ଲୋକେ ଭକ୍ତଙ୍କୁ କଟକ ନେଇ ଚିକିତ୍ସା କରାଇଲେ। ୟା ଭିତରେ ଦୁଇ ଦୁଇ ଥର ଆଖିରେ ଅସ୍ତ୍ରୋପଚାର ସରିଲାଣି, ହେଲେ କିଛି ବି ସୁଫଳ ମିଳୁନାହିଁ, ବରଂ ଆଖିରୁ ପୂଜ ବାହାରୁଛି।
ଝରକା ପାଖ ସିଟ୍ରେ ବସେ ଗୋଟେ ପିଲାଟି ବ୍ଲାକ୍ ବୋର୍ଡ଼ ସାମ୍ନାରୁ ପେନ୍ଟି ଫୋପାଡ଼ିଲା। ପେନ୍ଟି ଝରକା ବାଟେ ବାହାରକୁ ନଯାଇ ମୋ ଆଖିରେ ବାଜିଲା। ଆଖିରେ ବହୁତ ଯନ୍ତ୍ରଣା ହେଲା, ରକ୍ତ ବି ବାହାରିଥିଲା। ସୋମବାର ଠାରୁ ଟେଷ୍ଟ ପରୀକ୍ଷା ଆରମ୍ଭ ହେଲାଣି। ମୁଁ ପରୀକ୍ଷା ବି ଦଉନାହିଁ। ଆଗକୁ ବି ମୁଁ ଫେବୃଆରୀ ମାସରେ ମୋର ମାଟ୍ରିକ ପରୀକ୍ଷାଟି ଅଛି, ମୁଁ ତାକୁ ବି ଦେଇପାରିବି କି ନାହିଁ।
ଭକ୍ତଙ୍କ ବାପା ବିଷ୍ଣୁଚରଣ ଦାସ ଜଣେ ଦିନ ମଜୁରିଆ। ମୂଲ ଲାଗିଲେ ପରିବାର ଚଳେ। ପୁଅର ଚିକିତ୍ସା ପାଇଁ ଧାର ଉଧାର କରି ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ଜିଲ୍ଲା ପ୍ରଶାସନର ସହାୟତା ମଧ୍ୟ ଲୋଡ଼ିଛନ୍ତି ପରିବାର ଲୋକେ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଭକ୍ତ, ହେଲେ ଆଖି ସମସ୍ୟା ଯୋଗୁଁ ପରୀକ୍ଷା ଦେବା ନେଇ ଆଶଙ୍କା ଦେଖାଦେଇଛି।
ସେ ଥରେ ଅପରେସନ୍ କରିଥିଲୁ, କିଛି ହେଲାନି ତାର କାମ। କହିଲେ ଯେ ଆଉ ଥରେ ନେଇକି ଗଲୁ, ପୁଣି ସେ କହିଲେ ଯେ ଆଉ ଥରେ ଅପରେସନ୍ ହବ। ଦେଖିଲା ତା ଆଖିରେ ବି ପୂଜ ହେରିକା ହେଇଯାଇଛି ଆଉ ଇନଫେକ୍ସନ୍ ହେରିକା ହେଇଯାଇଛି। ସେ କହିଲେ ଯେ ଆଉ ଥରେ ଅପରେସନ୍, ପୁଣି ସ୍କାନିଂ ହେରିକା କଲେ ଆଉ ତାକୁ ପୁଣି ଥରେ ଆମେ ନେଇକି ପୁଣି ଗଲୁ ମେଡ଼ିକାଲ। ଆଉ ତଥାପି ସେ ବି ଗ୍ୟାରେଣ୍ଟି ଦେଇକି କହିପାରୁନାହାନ୍ତି ଯେ କହୁଛନ୍ତି ଯେ ଆଖି ପୁରା ନଷ୍ଟ ହେଇଗଲାଣି। ଆଉ ସେ କହୁଛନ୍ତି ଯେ ଆହୁରି ପଇସା ଦରକାର, ଆମ ପାଖରେ ତ ଏତେ ପଇସା ନାହିଁ।
ପୁଅର ଆଖି ଡଟ୍ ବାଜି ଫୁଟି ଯାଇଛି। ଫୁଟିଯିବାରୁ ସେ ତ ମେଡ଼ିକାଲ ଯାଇଥିଲା। ଆମେ ତ 40-50 ହଜାର ଖର୍ଚ୍ଚ କରିସାରିଲୁଣୁ। ଗରିବ ଲୋକ, ମୂଲ ଲାଗି ଆଣିଲେ ଇଏ କରିବୁ।
ଗୋଟିଏ ମୁହୂର୍ତ୍ତରେ ବଦଳିଯାଏ ଭାଗ୍ୟ, ଅନ୍ଧାର ହୋଇଯାଏ ଭବିଷ୍ୟତ। ଏମିତି ଏକ ଦୁର୍ଘଟଣାର ଶିକାର ହୋଇ ନିଜ ଭବିଷ୍ୟତ ଅନ୍ଧାର ହୋଇଯିବାର ଆଶଙ୍କାରେ ଆତଙ୍କିତ ଏହି ମେଧାବୀ ଛାତ୍ର ଜଣକ। ଅନ୍ୟପକ୍ଷରେ ନିଜ ପୁଅର ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ ଏବଂ କେମିତି ଆସିବ, ସେ ନେଇ ଚିନ୍ତାରେ ଅଭିଭାବକ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି।